ଇଏ କାଲି ତ ଗ୍ରହଣ, ସେ ସେଥିପାଇଁ ମିଲ ତାର ଆଜିଠୁ ଏଇ ପକେଇଲାଣି ମୁର୍ଜ। ଭାଣିଜି ଏଠି, ସୋନୁ ଏଠି ସବୁ ମୁର୍ଜ ପକେଇଲାଣି।
ଆପଣମାନେ 2ଟା,
ସେ ତ କୋଉ କାମକୁ ନୁହେଁ।
ଆପଣମାନେ 2ଟା ବେଳେ ଉଠିବେ କାଲି।
ହଁ ବାସ୍, କାଲି 2ଟା ବେଳେ ଉଠି ଗାଧେଇ ପାଧେଇ ଯିବା ମନ୍ଦିର।
ଶୀତ ଲାଗିବ, କମଳ ଘୋଡେଇ ହେବେ।
ହଉ ଆଜ୍ଞା। ତ ମସ୍ତ ଖାଇଦେଇ ଖୋରରୁ ପୁରା ପେଟେ ପଳେଇ ଆସିଲି। ତ କାଲି କ'ଣ ଗ୍ରହଣ ଲାଗିଛି, ୟା ପୂର୍ବ ଥର ବି ଗ୍ରହଣ ଲାଗିଥିଲା। ତ ଯେଉଁ କଷ୍ଟରେ ଖିଆ ହେଇଛି ଭାଇ, ଦିନ ସାରା ସେ ଚୁଡ଼ା ଇଏ ତେଣୁ ତେଣୁ ସବୁ ଖାଇକି ରାତିରେ ଲାଷ୍ଟ ଉପାସ ଶୋଇଥିଲି। ତ କାଲି ପୁଣି ପଞ୍ଚକର ଗ୍ରହଣ ଲାଗୁଛି। ତ କାଲି ତାପରେ ପୂଜା ବି କ'ଣ ମନ୍ଦିରରେ 4ଟା ପୂର୍ବରୁ ହେଇଯିବ। କେତେ ସୁନ୍ଦର ୟା ପରେ ହୁଏ, ମାନେ ମନ୍ଦିରରେ ମାନେ ସଜାସଜି ହୁଏ, ମାନେ ସବୁ କୀର୍ତ୍ତନ ହୁଏ, ଭଜନ କୀର୍ତ୍ତନ ହୁଏ 6ଟା 7ଟା ପର୍ଯ୍ୟନ୍ତ। ତାପରେ ଆସୁ ଆଉ ମନ୍ଦିରରେ ଖାଇବା ପିଇବା ବି ହୁଏ। ତ ଏଥର ତ କିଛି ହେବନି। ତ କାଲି 3ଟା 3:30 ବେଳେ ଉଠିକି ଗାଧେଇ ପାଧେଇ କରି ମନ୍ଦିର ଯାଇ ଖାଲି ଆଳତି କରି ଇଏ ସେ କରି ପଳେଇ ଆସିବୁ। ତାପରେ ତ ଆଉ କିଛି ହେବନି, କୁଆଡ଼େ ବି ଯାଇ ହେବନି କିଛି। ଯେଉଁ ହୁଏ ବି କୁପାରୀରେ ଯାଆନ୍ତି, ସେଠି ବି ଆଉ କିଛି ହେଇପାରିବନି। ତ ଖାଇଦିଆଇନି, ତ ଏବେ ଶୋଇପଡ଼ିବା, କାଲି ଉଠିକି ତାପରେ ଦେଖାଉଛି ଆଉ। ତ ଏବେ ଉଠିଲି, ବାମୁଣ ଆସିକି ଆମ ଘର ବଜେଇଲାଣି, ମାନେ ଆଳତି କଲାଣି ମନ୍ଦିର ଉପରେ। ଟାଇମ୍ ଆସି ହେଲାଣି 3ଟା 2। ତ ଉଠି ପଡ଼ିଲୁ, ମୁଁ ଆଲାରାମ୍ ଦେଇଥିଲି 3ଟା 20ର, ତ ଉଠି ପଡ଼ିଲୁନି। ତ ଯାଉଛି ତାହେଲେ ଗାଧେଇବି ଆଉ ବ୍ରସ୍ ଫ୍ରସ୍ କରିକି ଗାଧେଇବି ଯାଉଛି ଆଉ। ତ ମୁଁ ଗାଧେଇ ପଡ଼ିଲି ଆଉ ଟାଇମ୍ ଆସି ହେଲାଣି 3ଟା 32, 3:30 ହେଇଗଲାଣି। ତ ଏବେ ଯିବା, ବହୁତ ଛୁଆ ବି ଗଲେଣି, ଛୁଆ ପାଇଁ ସବୁ ଗଲେଣି, ଯିବା ନହେଲେ ଗାଳି ଶୁଣିବା। ତ ଯାଉଛି ଦେଖେଇବେ, ତ ଦେଖିବା କ'ଣ ହେଉଛି। ତ ମନ୍ଦିରର ଗୀତ ଫୀତ ବାଜିଲାଣି, ସବୁ ଲୋକ ଆଇଲେଣି, ଆଉ ସେପଟର ପୋଖରୀକି ବି ଲୋକ ଗଲେଣି ସବୁ ଡଙ୍ଗା ଭସିବା ପାଇଁ। ନାଗିଲା ଏଥର ବାଣ ଫୁଟା ହେଲାଣି, ଧୂଆଁ ବାହାରିଲାଣି। ବିନୁ ପଣ୍ଡା ଯିଏକି ଗୋଟେ ବ୍ରାହ୍ମଣ, କିଛି କୋଉ କାମକୁ ନୁହେଁ ଯୋଉ ବ୍ରାହ୍ମଣ ସେ,
ମୋ ଡଙ୍ଗାଟା ଅଧା ଜଳି ଯାଇଛି।
ଇଏ ଯୋଉ ବ୍ରାହ୍ମଣ, ଏଇ ସେ ପିଲା ତାଙ୍କ ଜୀବନରେ ଯିଏକି ସିଏ ଉଠନ୍ତିନି ସକାଳେ, କିନ୍ତୁ ଏଥର ଉଠିକି ଆଇଛନ୍ତି ରାତି 2ଟା ଆଣୁ। ତ ବିନୁ ପଣ୍ଡା ଏଇଠି ଗୋଟେ ଆକାଶ ଛତା ମାଗିକି ଆଣିଛନ୍ତି। ତ ଦେଖିବା ଏଟା ଉଡୁଛି କି ତାଙ୍କର ଫସକିକି ଅଧାରୁ ଜଳି ଯାଉଛି। ଏଇ ସେ ପିଲା ତାଙ୍କ ଜୀବନରେ ସେ ଯୋଉଠି ଉଠନ୍ତିନି ସକାଳେ, ମାନେ ସେ ଆଜି ଉଠିକି 2ଟା ଆଣୁ ଆଇଛନ୍ତି। ମୁଁ ବିଶ୍ୱାସ କରିପାରୁନି।
ତୁ ଟେକି ଦଉଛୁ କାହିଁ ଉପରେ?
ଜଳିଛି ଜଳିଛି,
ଏଇ ରକ, ଏଇ ରକ, ଧପନା ଏଇ ରକ ଉପରେ।
ଏବେ ଫୁଲିଲା। ଦେଖିବା କଣ ହଉଛି, ଇଏ ଉଡ଼ିବ କି ତାର କଣ ହବ। ବିନୁ ପଣ୍ଡାଟା ପଇସା ଦେଇନି ଆଣିଛି, ତାର କିଏ ଜାଣେ ଯିବ କି ନାହିଁ। ହେଇରେ ହେଇରେ, ଓହୋ ଓ, ଏଇ ସେ ପିଲା and very talented guy. ହଁ ଯାও ବିନୁ ପଣ୍ଡା, ଆମର ଆକାଶ ଛତାଟି ଉଡ଼ି ଯାଇଛି। And Binu Panda successful, 30 ଟଙ୍କା ଦେଇକି ନୁହେଁ ବାକିରୁ ଆଣିଥିଲେ। ତ ଦେଖିପାରୁଥିବେ କେତେ ଉଞ୍ଚା ଆମର ଗଲାଣି ଆକାଶ ଛତାଟା। ବିନୁ ପଣ୍ଡା ତ ମାଗିକି ଆଣିଥିଲା, ଏଇଠି ଅଛି କି ବିନୁ ପଣ୍ଡା ମାଗିକି ଆଣିଥିଲା ଆକାଶ ଛତାଟା, ତାଙ୍କଠୁ କେମିତି ଗଲା ମୁଁ ସେଟା ବିଶ୍ୱାସ କରିପାରୁନି। ଆଉ ଦେଖା ହଉନି। ଲିଜା ଦେଇ ଆସିକି ଏଠି ଚଉରାରେ ପକେଇଲେଣି ମୁର୍ଜ ଫୁର୍ଜ। ଭାଉଜ ରାଣୀ, ଭାଉଜ ଟିକେ ଅନେଇ ଦିଅ। ଠିକ ଅଛି। ହଁ, ପୋଖରୀର ସବୁ ଡଙ୍ଗା ବସେଇ ଦେଇ ପଳେଇଲେ। କଣ ଦେଖାଯାଉଛି ଆଉ। ଚନ୍ଦନ ଫନ୍ଦନ ମାରି ପୁରା।
ଏଣ୍ଡ ବୁଢ଼ୀ ମା ହେଇଛି ହଳଦୀ ମାରି ଏଣ୍ଡ ସାବୁନ ମାରିକି ଏଣ୍ଡ ସାମ୍ପୁ ମାରି ଗାଧେଇକି ଏଣ୍ଡ ଗୁରା ଗୁରା ଦେଖା ଏଣ୍ଡ ବହୁତ ବହୁତ ଗୁରା। ଏଣ୍ଡ ଏ ଡଙ୍ଗା ଆଣିକି ଭସେଇ ବୁଢ଼ୀ ମା ଏବେ। ଏ ରାଜା ତାଙ୍କର ଏଠି ସକାଳୁ ସକାଳୁ ଗାଧେଇ ପାଧେଇକି ଡଙ୍ଗା ଧରିକି ନେଇକି ଆଇଲେଣି ଭସାଣି କରିବେ ଡଙ୍ଗା। ହେଇ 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 ତ ଏଇଠି ତ ଆଉ ପୁରା ବାଣ ପାଇଁ ରେଡି ହଉଛି। ଲାଗିଛି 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 ଲାଗିଛି।
ମନା କର।
ଏ ପଳା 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 ପଳା।
ଏଇ ନାଗିଲା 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 ଶସ୍ତା।
ଲାଗିଛି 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 ଲାଗିଛି।
ଗାଡି ଆଉଛି, ମନା କର ସେପଟୁ। ଭାଇ, ସେପଟୁ ମନା କର, ଗାଡି ଆଉଛି।
ବେ ମନା କରିବେ।
ଗାଡି ବାଲା ମନା କର ସେପଟୁ।
ବେ ଦହଟା କଣ ଏତେ?
ତାକୁ ରହିବ। କାଳି ଭାଇ ଫେରସ୍ତ। ତାକୁ ଠିଆ କର, ଠିଆ କର ତାକୁ।
ନା ଯିବ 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 ଯିବ, ଫାଟିବ।
ଠିଆ କର, ଠିଆ କର।
ବେ ଅଟକାବେ।
ପଳାଉ ତ, ଛାଡ଼ିଦେ।
ଛୁଆ ଲୋକଙ୍କୁ ଅଟକେଇ ଦଉଛ, ସେ ଡରିକି ସେ ଚାନ୍ଦା ମାଗିଲେ ନା କଣ?
ସେ ପୁଣି ଆରପଟରୁ ଲାଗିଲାଣି, ତା ଦହଟ 4 ପିଟି ବୁଲା।
ଏ ଭାଇ, ଏଇଠି ତ 5 ମିନିଟ୍ ଖଣ୍ଡେ ହେଇଯିବ କି କଣ?
ନା, ରିଟର୍ନ, ରିଟର୍ନ ଟଙ୍କାର।
ଅଛି, ମୁଁ ଭାବୁଛି ଲିଭି ଯାଇଛି।
କଣ ମୁଁ ବୁଝି ଦହଟା ଭିତରକୁ ଗଲା, ପୁରା ଛାଡ଼ିଦେ। ହେଇ ନାଗିଲା ନାଗିଲା ଶସ୍ତା, ନାଗିଲା ଶସ୍ତା।
ପୁରା ଛିନଛତର, ପୁରା ଛିନଛତର। ଆମେ ଲୋକଙ୍କୁ ଏଠି ଅଟକେଇ ଦେଇଛୁ ଯେ ବାଇକ୍ରେ ଆସୁଥିଲେ, ତାଙ୍କ ଗାଡ଼ି ଅଟକେଇ ଦେନୁ।
ବଳିଆ ଏଇପଟେ ଉଠା।
Papa is a very nice and guy and. ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଆଉ ପଞ୍ଚୁକର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। କହିଥିଲିନି, ଦିନ ହେଇଗଲାଣି, ଭୁଲି ଯାଇଥିଲି କହିତେ, ଏଇଖିଣା ମନେ ପଡ଼ିଲା କହିଦେନି। ଆଉ ଆମେ ଏବେ ବାପୁନାଇଙ୍କ ଗାଁକୁ ଟିକେ ଚାଲିଲୁ। I and Bapunai handsome guy ଗାଁ। ଆଜି ଗ୍ରହଣ ପାଇଁ ବାପୁନାଇ ପୁରା କେଟିଲ୍ ନେଇକି ଯାଉଛନ୍ତି, ଭରି ଭରି ପୁରା ପୁରୀ ନେଇକି ଆସିବେ। ମୁଁ ଲିପୁନଠୁ ପୁରୀ ଟିକେ ଖାଇଦେଇ ଯାଇଛି, ତ ଯାହା ଟିକେ ଖାଇଦେଇ ଚଳେଇଦେବା କଥା। ଆଉ ମୁଣ୍ଡିଆ ଡ୍ରାଇଭର ଦେଖାହେଲେ ରାସ୍ତା ଉପରେ। ଏଇ ହେ ଟକଲିଆ ଭାଇ ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବରା ପିଆଜି ଦୋକାନ ବି ସୁଲଭ ମୂଲ୍ୟର ଡାକିଦେଲାଣି।
ଆମର ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନଙ୍କ ନିକଟସ୍ଥ ଖଇରାଠାରେ ଆସନ୍ତା 10 ତାରିଖ ଗୁରୁବାର ଦିନ ଗ୍ରାଣ୍ଡ ଓପନିଂ ହେବାକୁ ଯାଉଅଛି lotus tiffin centre,
Lotus tiffin centre high କ'ଣଟା କ'ଣ ହେବା ପାଇଁ ଯାଉଛି?
Lotus tiffin centre.
କ'ଣ ହେବା ପାଇଁ ଯାଉଛି?
ବରା ପିଆଜି।
ମୁଁ ଶୋଇ ପଡ଼ିଥିଲି, ଏବେ ଉଠିକି ଆଇନି। ଲିପୁନର ଘରକୁ ଏବେ ଆଇନି। ଟାଇମ୍ ଆସି ହେଲାଣି 5:30। ଆଜି ଆମ ଗାଁରେ କ'ଣ ରାବଣ ପୋଡ଼ି ପିଲା ମିଶିକି କରୁଛନ୍ତି, ଟିକେ ଦେଖେଇମି କ'ଣ କରୁଛନ୍ତି।
ମୁଣ୍ଡିଆ ଆସିଲି।
ଏତେ ଦିନ ପରେ କରୁଛନ୍ତି। ଆଜି ତ କିଛି ଗ୍ରହଣର କିଛି ପଞ୍ଚୁକର ଖାଇବା ପିଇବା ବି ହେଲାନି, ଘର ତ କିଛି ଖାଇବା ପିଇବା ବି ଯେଉଁ ଠିକ୍ ଯାହା ଖାଇଛୁ ନା କ'ଣ କରୁଛନ୍ତି ଯାଇ ଟିକେ ଦେଖେଇମି। ଆଉ ଆମର ଚେଙ୍ଗଡ଼ା ରାବଣ ପୁରା ରେଡ଼ି। ଆମ ରାମ ରେଡ଼ି। ଭାଇ ପୁଅ ଏଥର ରାମ। ଚୂଳଟା ଗଲାଣି ମୋର ପୁରା ଚୂଳ, ସେଥିପାଇଁ ଟିକେ ଟିକେ ଝଡ଼ୁଛି ଏବେ। କ'ଣ ପାଇଁ ଷ୍ଟ୍ରେଟନିଂ କରିଥିଲି, ସେଥିପାଇଁ ବୋଧେ କ'ଣ ଝଡ଼ୁଛି। କାଟିଦେବା। ତ ରାବଣ ଫାବଣ ପୋଡ଼ିକି ସବୁ ପଳେଇ ଆଇଲୁ। ଏବେ ଟାଇମ୍ ହେଲାଣି 9:25। ଭୋକ ଜୋର ଲାଗିଲାଣି। ସକାଳୁ ପହରୁ ତ ଯାହା ସେ ଚୁଡ଼ା ଇଏ ଏଣୁ ତେଣୁ ଖାଇକି ଯାହା ଅଛି, ଦେହ ହାତଟା ଭଲ ଲାଗୁନି। ଭାତ ଯେପର୍ଯ୍ୟନ୍ତ ନ ଖିଆ ହେଇଛି। ମୋ ଜେଜେ ତାଙ୍କର ଉଠିକି ଏଠି, ହଁ ନା ବାପା 11ଟା ନହେଲେ ଆସିବେ ନା। ଆଉ ଦେଖି ଜେଜେ ତାଙ୍କର ଏଠି ବସିଲେଣି, ଭୋକ ନାଗିଲାଣି। ଆଉ ମା ତାର କ'ଣ କଲାଣି କେଜାଣି, ଯାହା ଦେଖେ କ'ଣ କଲାଣି। ମମି ଏଠି ରାନ୍ଧୁଛନ୍ତି।
ଫୁଲକୋବି ଆଳୁ ଝୋଳ, ଏତେ ଅନ୍ଧାରିଆ ଦେଖାଯାଉଛି। ହଁ, ଫୁଲକୋବି ଆଳୁ ଝୋଳ। ତାପରେ ଭାତ ହେଇଯାଇଛି ଏଠି, ବାଇଗଣ ବିଲାତି ପୋଡ଼ା ହେଇକି ଅଛି। ଭୋକ ନାହିଁ ଖାଇବା।
ୱାନ୍ ମ୍ୟାଡାମ ଛାଡ଼ି ଦିଅନ୍ତୁ, ବାସ୍ ସମୟ ସମାପ୍ତ ହେଇଯାଇଛି।
ତ ବହୁତ ଭୋକ ଲାଗୁଥିଲା, ସକାଳ ଭୋରୁ କିଛି ଖିଆ ହେଇନଥିଲା। କ'ଣ ସେ ମୁଢ଼ି ନା ମୁଢ଼ି ତ ନୁହେଁ, ଚୁଡ଼ା ବିସ୍କୁଟ ଏଇଆକୁ ଖାଇକି ରହିବା ଲାଗୁଛି। ସକାଳେ ମାନେ ଦିନକୁ ଥରେ ଭାତ ନ ଖାଇଲା ବେଳକୁ ମାନେ ଦେହ ସବୁ ୱିକ୍, ବଡି ୱିକ୍ ଲାଗୁଛି, ସବୁ ଖାଇବନି। ଓହୋ, ଗାମୁଛା ପିନ୍ଧିଦେଇଛି। ତବେ ଭାତ ଫୁଲକୋବି ଆଳୁ ଝୋଳ ଏଇନା କରି ଦେଖାଉଛି, ଆଣ୍ଡ ବାଇଗଣ ଛେଚା ଆଣ୍ଡ ପିଆଜ ଆଣ୍ଡ ଲୁଣ ଖାଇଦେବା।
ମ୍ୟାଡାମ ମାନେ ରେଡି ହେଇଯାଇଛନ୍ତି ବହୁତ ଜବରଦସ୍ତ ଚା ନେଇକି। ବର୍ତ୍ତମାନ ସମୟ ହେଇଛି ଜଜେସଙ୍କ ପାଖକୁ ଯାଆନ୍ତୁ ଆଉ ଚାକୁ ଟେଷ୍ଟ କରାନ୍ତୁ।
ଆଉ କ'ଣ ଯାଉଛି। ତ ରାବଣ ପୋଡ଼ି ମାନେ ବର୍ଷେ 2 ବର୍ଷ ହେଲା ହେଇନଥିଲା। ତ ଆଗରୁ ଆମେ ସବୁ କରୁ, ଏବେ ତାଙ୍କର କ'ଣ ପିଲାଙ୍କର ଟିକେ ଇଚ୍ଛା ହେଲା ରାବଣ ପୋଡ଼ି କରିଦେଲେ। ଏତେ ମାନେ ବେଶୀ ବି କିଛି ଖାସ୍ କରିନାହାନ୍ତି। ମାନେ ଆଗରୁ ବକ୍ସ ଫକ୍ସ ଆଣନ୍ତି, ପିଲା ବି 2 ଜଣ ବଡ଼ ମାନେ ହୁଅନ୍ତି, ଆମ ଗାଁ ପିଲା 2 ଜଣ ରାମ ଲକ୍ଷ୍ମଣ ହୁଅନ୍ତି, ଯାଆନ୍ତି ବସିକି ନାଚି ନୁଚାକି ଆମେ ସବୁ ଯାଉ, ଯାଇକି ସେଠି ଇଏ କରୁ। ତ ଏଥର ଏତେ ବି ଖାସ୍ ହେଇନି, ଯାହା ଇଚ୍ଛା ହେଲା ଟିକେ କରିଦେଲେ। ତାପରେ ଗ୍ରହଣ ପାଇଁ ବି ମନ୍ଦିରରେ ଭଲ ରଙ୍ଗର ସବୁ ସଜେଇଥାନ୍ତୁ, ତା ପୂର୍ବ ଦିନ ସଜେଇଥାନ୍ତୁ, ଦେଖେଇଥାନ୍ତି, ସଜେଇଥାନ୍ତୁ, ମାଇକ୍ ଭଲ ରଙ୍ଗର ବାଜିଥାନ୍ତା। ତାପରେ ଖାଇବା ପିଇବା ବି ହୁଏ ସବୁବେଳେ ସେଠି, ଖାଲି ବହୁତ ଲୋକ ଖାଇଥାନ୍ତେ। କିଛି ଏଥର ହେଇପାରିଲାନି। ଆଉ ମୁଁ ବି ଶୂନ୍ୟ ମଣ୍ଡପ ଯାଇପାରିଲିନି, ସେଠି ଶୂନ୍ୟ ମଣ୍ଡପ ବି ହେଇଥାନ୍ତା, ଲୋକ ବି ଯାଇଥିଲେ ସବୁ, କିନ୍ତୁ ମୁଁ ସେଠି ଯାଇନାହିଁ। ତ ଆଜି ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ଭିଡ଼ିଓ ଟିକେ ଆଉ ଟିକେ ସବସ୍କ୍ରାଇବ୍ କରିଦେଇ ଯିବେ, ନହେଲେ ଗୋଟେ କଥା ଖରାପ ହେବ। ଆଉ ଭିଡ଼ିଓଟା ଲାଇକ୍ ଟିକେ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କ'ଣ ଅସୁବିଧା ରହୁଛି, କ'ଣ ରହୁଛି, ଏଇଟା ହେଉଛି ସେଇଟା ହେଉଛି କି ଏଇଟା କର ସେଇଟା କର। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।